ବାବା, ମୋ ଗେଲୁଟା। ସରି, ଆକ୍ଚୁଆଲି ଆମେ ଜାଣିନଥିଲୁ ତମେ ଏମିତି ହଠାତ୍ ଆସିଯିବ ବୋଲି। ଫୋନ୍ କଲନି?
ଆରେ ଆକ୍ଚୁଆଲି ଆମେ ତମକୁ ସରପ୍ରାଇଜ୍ ଦେବା ପାଇଁ ଏଠିକି ଆସିଲୁ, ବଟ୍ ଏଠି ଆସି ଦେଖିଲୁ ଗେଟ୍ ଲକ୍ ଅଛି। ଆଣ୍ଡ ମୁଁ ତମକୁ ଫୋନ୍ ବି କରିଥିଲି, ବଟ୍ ତମେ ରିସିଭ୍ କଲନି।
ଆକ୍ଚୁଆଲି ମାଆଙ୍କର ଜଣେ ସାଙ୍ଗ, ତାଙ୍କ ଝିଅର ମ୍ୟାରେଜ୍ ଥିଲା, ଆମେ ଏଇଠି ପାଖକୁ ଯାଇଥିଲୁ। ଭିଡ଼ ଭିତରେ ବୋଧେ ମୁଁ ତମ କଲ୍ଟା ଦେଖିପାରିଲିନି, ନହେଲେ କ'ଣ ମୁଁ ତମ ଫୋନ୍ଟା ଉଠେଇ ନଥାନ୍ତି କି? ଚାଲ ଚାଲ, ଭିତରକୁ ଚାଲ।
ଆଇ, ଭାରି ଭୋକ ଲାଗିଲାଣି, ଖାଦ୍ୟ ବ୍ୟବସ୍ଥା କର ନା।
ହଁ, ଆସ ଆସ, ସମସ୍ତେ ଆସ। ମା, ଚାବିଟା ଦେଲୁ।
ହଁ, ଦଉଛି।
ଆପଣମାନେ ଚାଲନ୍ତୁ, ମୁଁ ଗାଡ଼ି ନେଇ ଭିତରକୁ ଆସୁଛି।
କାକା, ମିନ କାକା।
କିଏ?
ଆରେ ମୁଁ ମ, ଉଠ। ବଢ଼ିଆ ଢୁଳଉଛ ଆଉ।
ବାବୁ।
ଆଜି ଘରଟା ଏତେ ଚୁପଚାପ କ'ଣ ପାଇଁ ଲାଗୁଛି? ଅରୁ ନାହିଁ କି?
ହଁ, ମା ତ ଉପରେ ଅଛନ୍ତି।
ମୁଡଟା କେମିତି ଅଛି?
ଗୋଟିଏ ଶବ୍ଦରେ ଯଦି କହିବି, ପୁରା ସାଂଘାତିକ। ମୋ ଅଭିଜ୍ଞତାରୁ ମୁଁ ଯାହା ଅନୁମାନ କରୁଛି, ସେ ବୋଧେ ଆଜି ଆପଣଙ୍କୁ ଚାଟା ଦେବେନି, ଚାଟା ମୋତେ ହିଁ ତିଆରି କରିବାକୁ ପଡ଼ିବ। କହିବି ଟି?
ହଁ, ତମ ଅନୁମାନଟା ପୁରା ଠିକ୍ ଅଛି। ଆଜି ବା ଆକ୍ଚୁଆଲି ବହୁତ ବଡ଼ ଭୁଲଟେ ହେଇଯାଇଛି ମୋର। ଆଚ୍ଛା ଶୁଣ, ତମେ 2 କପ୍ ଚାହା ନେଇକି ଉପରକୁ ଆସ।
ହଉ, ଠିକ୍ ଅଛି, ଯାଉଛି।
ଶୁଣ ଶୁଣ କାକା।
ବାବୁ।
ଚାହାଟା ସାଙ୍ଗେ ସାଙ୍ଗେ ନେଇକି ଆସିବନି, ମୁଁ ଆଗ ଯାଇକି ସାଂଘାତିକଟାକୁ ଟିକେ ନର୍ମାଲ କରିବାକୁ ଚେଷ୍ଟା କରେ, ତାପରେ ଯାଇ ତମେ ଚାହା ନେଇକି ଆସିବ। ନହେଲେ ସେ ଗରମ ଗରମ ଚା ଗୁଡ଼ା, ତମେ ତ ଏକ୍ସପିରିଏନ୍ସ ଲୋକ, ତମେ ବୁଝିପାରୁଥିବ କ'ଣ ହବ, ଠିକ୍ ନା ନାଇଁ?
ହଁ, ମୁଁ ପୁରାପୁରି ବୁଝିଯାଉଛି।
ହଉ, ଯାଅ।
ହଉ।
ମା, ମୁଁ ପୁରା ପଚାରିବାକୁ ଆପଣଙ୍କୁ ଭୁଲି ଯାଇଛି, ଆପଣଙ୍କ ଦେହ ଖରାପ ହେଇଥିଲା ନା?